ନମସ୍କାର, ଜିଲ୍ଲା ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆସୁ ନଜର ପକାଇବା ଆମ ପ୍ରତିନିଧିମାନେ ଆଜି ଜିଲ୍ଲା ରିପୋର୍ଟରରେ କେଉଁ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଏବଂ ସେଇ ଜିଲ୍ଲାରୁ ସେ ଜିଲ୍ଲାର ସ୍ଥିତି ସମ୍ପର୍କରେ କ'ଣ ଅଧିକ ତଥ୍ୟ ଦେଉଛନ୍ତି ଏବଂ ସମସ୍ୟା ବିଷୟରେ କ'ଣ କହୁଛନ୍ତି, ଆସୁ ନଜର ପକାଇବା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହୋଇଛି ବାଲେଶ୍ୱର ଜିଲ୍ଲା। ତ ଏନେଇକି ଆମେ କହିପାରିବା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ବାଲେଶ୍ୱରରେ ଆସି ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ଓହ୍ଲାଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଥିଲେ। ଆମେ କହିପାରିବା ଏନେଇକି ପାଖାପାଖି ବାଲେଶ୍ୱର ଜିଲ୍ଲାରେ 19 ଲକ୍ଷରୁ ଅଧିକ ହିତାଧିକାରୀ ଏବଂ 5 ଲକ୍ଷରୁ ଅଧିକ ପରିବାର ଏଇ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଯୋଡ଼ି ହୋଇଛନ୍ତି। ଏବଂ ଅନେକ ଯେଉଁ ଅସୁବିଧା ହେଉଥିଲା ପୂର୍ବରୁ ଗରିବ ଏବଂ ମଧ୍ୟବିତ୍ତ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ନେଇ ସେମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ ବର୍ତ୍ତମାନ ଯେଉଁ ଲୋକମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି, ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ବିଭିନ୍ନ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ତ ଆମେ କହିପାରିବା ଯେଉଁ ପୋଲିସ ଲାଇନ୍ ପଡ଼ିଆରେ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହିତ ସ୍ଥାନୀୟ ବିଧାୟକ ମଧ୍ୟ ଯୋଗ ଦେଇ ଏ ବାବଦରେ ସେମାନେ ବକ୍ତବ୍ୟ ରଖିଥିଲେ। ତ ସୁରକ୍ଷା ଦୃଷ୍ଟିରୁ ବାଲେଶ୍ୱର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ 25 ପ୍ଲାଟୁନ୍ ଫୋର୍ସ ସହରରେ ମୁତୟନ କରାଯାଇଥିଲା। ବିଭିନ୍ନ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଥିଲା। ଅନ୍ୟପଟେ ବିଭିନ୍ନ ରାସ୍ତାକୁ ଯେହେତୁ ସିଲ୍ କରାଯାଇଥିଲା, ଅନେକ ଲୋକ ମଧ୍ୟ ହଇରାଣ ହୋଇଥିଲେ। ଯେଉଁ ଆଜି ଯେଉଁ କିଛି ସ୍କୁଲରେ ପରୀକ୍ଷା ମଧ୍ୟ ଥିଲା, ଏନେଇକି ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ହଇରାଣ ହେଉଥିବା ଦେଖିବାକୁ ମିଳିଥିଲା।
ଆଜି ମାଲକାନଗିରି ଜିଲ୍ଲା ସିପିଏମ୍ ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ କୃଷି ବିଲ୍ ପାରିତ ହୋଇଥିଲା, ଏହାକୁ ବିରୋଧ କରିବା ସହ କେନ୍ଦ୍ର ସରକାରଙ୍କ ଯେଉଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇକି ଏକ ପ୍ରତିବାଦ କରିଥିଲେ। ତେବେ ଆଜି ସିପିଏମ୍ ଦଳ ତରଫରୁ ଏହାର ପ୍ରତିବାଦ କରି ମାଲକାନଗିରି ଜିଲ୍ଲା ବସଷ୍ଟାଣ୍ଡ ତରଫରୁ ଆରମ୍ଭ କରି ମାଲକାନଗିରି ଜିଲ୍ଲା ବ୍ଲକ ପର୍ଯ୍ୟନ୍ତ ଏକ ପଡ଼ିଆଠାରେ ଏହା ଏକ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ କେନ୍ଦ୍ର ସରକାରଙ୍କ ଯେଉଁ ରହିଛି କୃଷି ବିଲ୍ ଆଇନକୁ ଏହା ବିରୋଧ କରିବା ସହ କିଭଳି ଭାବେ ମାଲକାନଗିରି ଜିଲ୍ଲା ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦରଦାମ କମିବ ସେଥିପ୍ରତି ମଧ୍ୟ ବିଭିନ୍ନ ପ୍ରକାର ଶୋଭାଯାତ୍ରାରେ ନାରାବାଜି ଦେଇଥିଲେ। ଏଥିସହ ମଧ୍ୟ ସେଇ କୃଷି ବିଲ୍ ହୋଇ ବର୍ଷେ ହୋଇଯିବା ପରେ ମଧ୍ୟ କେନ୍ଦ୍ର ସରକାର ଏହାର ସମାଧାନ ନ କରିବା ସହ ଏହାକୁ କିଭଳି ସମାଧାନ କରନ୍ତୁ ସେଥିପ୍ରତି ମଧ୍ୟ ଏଠାରେ ନାରାବାଜି ଦେଇଥିଲେ। ଏଥିସହ ମଧ୍ୟ ବ୍ଲକ ଛକଠାରେ ଏକତ୍ରିତ ହୋଇ ଏକ ବୈଠକ କରି କେନ୍ଦ୍ର ସରକାରଙ୍କ ଯେଉଁ ରହିଛି ସମସ୍ତ ଆଇନ ଗୁଡ଼ିକୁ ମଧ୍ୟ ବିରୋଧ କରିଥିଲେ।
ଡିସେମ୍ବର 1ରୁ 5 ଦିନ ବ୍ୟାପୀ କୋଣାର୍କରେ ଅନୁଷ୍ଠିତ ହେବ କୋଣାର୍କ ମହୋତ୍ସବ ସହିତ ବାଲୁକା କଳା ପ୍ରଦର୍ଶନ। ଏ କାର୍ଯ୍ୟକ୍ରମକୁ ସମ୍ପାଦନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଦ୍ୱିତୀୟ ପର୍ଯ୍ୟାୟର ବୈଠକ ସମାପ୍ତ ହୋଇଛି। ଏ ବୈଠକରେ ଜିଲ୍ଲାପାଳ ନିଜେ ଅଧ୍ୟକ୍ଷତା କରୁଥିଲା ବେଳେ ବାକି ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରମାନେ ସମସ୍ତେ ଉପସ୍ଥିତ ରହିଥିଲେ। କିଭଳି ଭାବରେ ବିଦ୍ୟୁତ ସଂଯୋଗ, କିଭଳି ଭାବରେ ଗମନାଗମନ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ଦିଆଯିବ। ଏପରି ସ୍ଥିତିରେ ଯେହେତୁ କୋଭିଡ଼ ସଂକ୍ରମଣ ବଢ଼ିବାର ଆଶଙ୍କା କରାଯାଉଛି, ସେ ଦୃଷ୍ଟିରୁ କିଭଳି ଭାବରେ ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚ ଯେଉଁ ପରିସର ରହିଛି ତା ଭିତରେ ଏକ ତୃତୀୟାଂଶ ପର୍ଯ୍ୟଟକଙ୍କୁ ଅନୁମତି ମିଳିବ। ଏହା ସହିତ ସେହିପରି ଭାବରେ ବାଲୁକା କଳା ପ୍ରଦର୍ଶନୀ କ୍ଷେତ୍ରରେ ମଧ୍ୟ ପ୍ରବେଶ ଉପରେ କଟକଣା ଲାଗୁ ରହିବ ଏବଂ କିଭଳି ଭାବରେ କୋଭିଡ଼କୁ ନିୟନ୍ତ୍ରଣ କରାଯିବ ଏବଂ କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି।
ଭଣ୍ଡାରୀପୋଖରୀ ବ୍ଲକ ପରିସର ଭିତରେ ନାମୀ ସରପଞ୍ଚକୁ ପୂର୍ବତନ ଜିଲ୍ଲା ପରିଷଦଙ୍କ ସ୍ୱାମୀ ଓ ତାଙ୍କ ସମର୍ଥକ ଆକ୍ରମଣ ଘଟଣାକୁ ନେଇ ଏବେ ରାଜନୀତିକ ପାଣିପାଗ ସମ୍ପୂର୍ଣ୍ଣ ସରଗରମ ହୋଇପଡ଼ିଛି ଭଣ୍ଡାରୀପୋଖରୀ ବ୍ଲକରେ। ତେବେ ବିଡ଼ିଓଙ୍କ ସମ୍ମୁଖରେ ପୂର୍ବତନ ଜିଲ୍ଲା ପରିଷଦଙ୍କ ସ୍ୱାମୀ ନାମୀ ସରପଞ୍ଚକୁ ମାଡ଼ ମାରିବା ସହିତ କଲର ଧରି ବ୍ଲକ ପରିସରରୁ ଘୋଷାରି ଘୋଷାରି ଆଣୁଥିବା ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ଆକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଭଣ୍ଡାରୀପୋଖରୀ ବ୍ଲକରେ। ତେବେ ଉଭୟ ବିଜେଡ଼ି ଦଳର ହୋଇଥିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରୁଛି। ପୂର୍ବତନ ଜିଲ୍ଲା ପରିଷଦ ମଧ୍ୟ ବିଜେଡ଼ିର, ବର୍ତ୍ତମାନର ସରପଞ୍ଚ ମଧ୍ୟ ବିଜେଡ଼ିର। ତେବେ ଏ ଘଟଣା ନେଇ ସରପଞ୍ଚକୁ ଆକ୍ରମଣ ଘଟଣାରେ ଗତକାଲି ସରପଞ୍ଚ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ସରପଞ୍ଚ ଏନେଇ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ ପରେ ଭଣ୍ଡାରୀପୋଖରୀ ପୋଲିସ ଏବେ ଘଟଣାର ତଦନ୍ତ କରୁଛି। ତେବେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଯାହା ବିଶେଷ ସୂତ୍ରରୁ ଖବର ରହିଛି ଏକ ମାର୍କେଟ କମ୍ପ୍ଲେକ୍ସ ବିଲ୍କୁ ନେଇ ଏଭଳି ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା ଭଣ୍ଡାରୀପୋଖରୀ ବ୍ଲକ କାର୍ଯ୍ୟାଳୟ ଭିତରେ ଓ ବିଡ଼ିଓଙ୍କ ସମ୍ମୁଖରେ। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ଯେହେତୁ ଆସୁଛି, ନିଶ୍ଚିତ ଭାବରେ ବିଜେଡ଼ିର ଏ ଗୋଷ୍ଠୀ କନ୍ଦଳ କେଉଁ ଆଡ଼କୁ ରୂପ ନେଉଛି ତାହାକୁ ଏବେ ସମସ୍ତଙ୍କ ନଜର।
ଅହେତୁକ ଦରଦାମ ବୃଦ୍ଧିକୁ ନେଇକି ବିଭିନ୍ନ ସ୍ଥାନରେ ଏବେ ପ୍ରତିବାଦ ଦେଖାଯାଉଛି। କେନ୍ଦ୍ର ସରକାର ବିରୁଦ୍ଧରେ ବର୍ତ୍ତମାନ ରାଜ୍ୟ ବିଜୁ ଜନତା ଦଳ ବିଭିନ୍ନ ବ୍ଲକରେ ପ୍ରତିବାଦ ଆରମ୍ଭ କରିଛି। ରନ୍ଧନ ଗ୍ୟାସ୍ କୁହନ୍ତୁ କିମ୍ବା ତୈଳ ଦର, ଏପରିକି ଅତ୍ୟାବଶ୍ୟକ ସାମଗ୍ରୀ, ଏ ସମସ୍ତ ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ଏହାକୁ ବିଭିନ୍ନ ବ୍ଲକ ସମ୍ମୁଖରେ ବା ବିଭିନ୍ନ ବ୍ଲକରେ ପ୍ରତିବାଦ କରାଯାଇଛି। ତେବେ ଏହି ଅବସରରେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ ସ୍ଥାନୀୟ ବିଧାୟକ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ପ୍ରତିବାଦ କରିଛନ୍ତି। ଏଥିସହିତ ମହିଳାମାନେ ମଧ୍ୟ ସାମିଲ ରହିଥିଲେ। ପ୍ରତିବାଦ ସଭାରେ ସାହାରପଡ଼ା ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଭିନବ ଉପାୟରେ ରାସ୍ତା ଉପରେ ସେମାନେ ଚୁଲିରେ ଏବଂ କାଠରେ ରାନ୍ଧି ଏକ ପ୍ରତିବାଦ କରିଥିଲେ। ତାହାପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କୁଶପୁତ୍ତଳାକୁ ଶବ ଆକାରରେ ନେଇ ସେଠାରେ ଦାହ କରିଥିଲେ। ତେବେ ଏହି ପ୍ରତିବାଦ ଆଗକୁ ବିଭିନ୍ନ ସ୍ତରରେ ବା ଗ୍ରାମାଞ୍ଚଳ ପଞ୍ଚାୟତ ସ୍ତରରେ ହେବ ବୋଲି ବିଜୁ ଜନତା ଦଳ ପକ୍ଷରୁ ପ୍ରକାଶ ପାଇଛି। ଅହେତୁକ ଦରଦାମ ବୃଦ୍ଧିକୁ ନେଇକି ବିଭିନ୍ନ ସ୍ଥାନରେ ଏବେ ପ୍ରତିବାଦ ଦେଖାଯାଉଛି। କେନ୍ଦ୍ର ସରକାର ବିରୁଦ୍ଧରେ ବର୍ତ୍ତମାନ ରାଜ୍ୟ ବିଜୁ ଜନତା ଦଳ ବିଭିନ୍ନ ବ୍ଲକରେ ପ୍ରତିବାଦ ଆରମ୍ଭ କରିଛି। ରନ୍ଧନ ଗ୍ୟାସ୍ କୁହନ୍ତୁ କିମ୍ବା ତୈଳ ଦର, ଏପରିକି ଅତ୍ୟାବଶ୍ୟକ ସାମଗ୍ରୀ, ଏ ସମସ୍ତ ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ଏହାକୁ ବିଭିନ୍ନ ବ୍ଲକ ସମ୍ମୁଖ।
ରାଜ୍ୟରେ ପ୍ରଥମ ଥର ପାଇଁ ଆଜିଠାରୁ ଆରମ୍ଭ ହୋଇଛି ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। ନୟାଗଡ଼ ଜିଲ୍ଲାରେ ମଧ୍ୟ ଏହା ଆରମ୍ଭ କରାଯାଇଛି। ତେବେ ବୋର୍ଡ଼ ପକ୍ଷରୁ ଏ ପରୀକ୍ଷା CBSE ଢାଞ୍ଚାରେ ଆରମ୍ଭ କରାଯାଇଥିବା ବେଳେ ଏହାକୁ ନେଇ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀମାନେ। ଆଜି ପ୍ରଥମ ଦିନରେ ଇଂଲିଶ ଏବଂ ହିଷ୍ଟ୍ରି ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ଏହା 3 ଦିନ ଧରି ଏ ପରୀକ୍ଷା ଅନୁଷ୍ଠିତ ହେବାର ଯାହା ବ୍ୟବସ୍ଥା ରହିଛି। ଏ ପରୀକ୍ଷାରେ 6ଟି ପେପର ପରୀକ୍ଷା ଅନୁଷ୍ଠିତ ହେବ ବୋଲି ମଧ୍ୟ ସୂଚନା ଅଛି। ତେବେ ପ୍ରଥମ ଦିନରେ ଇଂଲିଶ ପେପର ଭଲ କରିଥିବା ପିଲାମାନେ କରିଥିବା ବେଳେ ଇଂଲିଶ ଏବଂ ହିଷ୍ଟ୍ରି ପେପର ବେଶ ଉତ୍ତମ ଧରଣର କୋଶ୍ଚିନ୍ ପଡ଼ିଥିବା ସେମାନେ କହିଥିଲେ। ଏହାକୁ ନେଇ ସେମାନେ ବେଶ ଉତ୍ସାହିତ ଥିବା ବେଳେ ଏ ବ୍ୟବସ୍ଥା ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ବେଶ ଉତ୍ସାହିତ କରିବ ବୋଲି ମଧ୍ୟ ସେମାନେ କହିଛନ୍ତି। ଅନ୍ୟପକ୍ଷରେ ଅଭିଭାବକମାନେ ମଧ୍ୟ ଏହାକୁ ନେଇ ବେଶ ସ୍ୱାଗତ କରିଥିଲା ବେଳେ ଏପରି ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ବୃଦ୍ଧି ପାଇବ ବୋଲି ମଧ୍ୟ ସେମାନେ କହିଛନ୍ତି। ଏହାଦ୍ୱାରା ପଢ଼ା ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ ହେବା ସହ ପଢ଼ାରେ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେବ ବୋଲି ମଧ୍ୟ ସେମାନେ କହିଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରି ପାଠରେ ଉନ୍ନତି କରିବା ସହ ସେମାନେ ସ୍କୁଲରେ ମଧ୍ୟ ସେମାନେ ଉପସ୍ଥାନ ବଢ଼ିବ ବୋଲି ମଧ୍ୟ ସେମାନେ କହିଛନ୍ତି। ଅନ୍ୟପକ୍ଷରେ କରୋନା ପରେ ଏହା ପ୍ରଥମ ଅଫଲାଇନ୍ ପରୀକ୍ଷା ହୋଇଥିବା ବେଳକୁ ଏହାକୁ ନେଇ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ଆଗାମୀ ଦିନରେ ଏ ପରୀକ୍ଷା ବେଶ ସହାୟକ ହେବ ବୋଲି ମଧ୍ୟ ସେମାନେ କହିଛନ୍ତି।
ଆନନ୍ଦପୁର ଅବକାରୀ ବିଭାଗ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଚଢ଼ଉ କରି 4 ଜଣ ଦେଶୀ ମଦ ବେପାରୀଙ୍କୁ ଗିରଫ କରିଛି। ଆନନ୍ଦପୁର ଉପଖଣ୍ଡର ନାହାଗୁଣା, କୋଳିମାଟି, ଦରଖୋଳା, ଅଁଳାପାଳ ଏମିତି 4ଟି ସ୍ଥାନରେ ଚଢ଼ଉ କରି 38 ଲିଟର ଦେଶୀ ମଦ ଜବତ କରିବା ସହ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାରମ୍ବାର ଏ ଅଞ୍ଚଳରେ ଦେଶୀ ମଦ ବ୍ୟବସାୟ ବୃଦ୍ଧି ପାଉଥିବା ଅଭିଯୋଗ ହେଉଥିଲା ବେଳେ ବିଭିନ୍ନ ସମୟରେ ଅବକାରୀ ବିଭାଗର ଦଳବଳ ଚଢ଼ଉ କରି ଏଠାରେ ଦେଶୀ ମଦ ତିଆରୁଥିଲା ବେଳେ ବିଭିନ୍ନ ମଦ ତିଆରି ସାମଗ୍ରୀ ଜବତ କରିବା ସହ ମହୁଲ ପୋଚ ନଷ୍ଟ କରୁଛନ୍ତି ଏବଂ ଦେଶୀ ମଦ ଜବତ କରୁଛନ୍ତି। ଏଇଭଳି ଭାବରେ 4 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ବେଳେ ଅବକାରୀ ବିଭାଗର ଏଭଳି ଚଢ଼ଉକୁ ସବୁ ମହଲରେ ପ୍ରଶଂସା କରାଯାଇଛି ଏବଂ ଏଥିସହ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି, କେବଳ ଯେ ନିରୀହ ଆଦିବାସୀ ଯୋଉ ଦେଶୀ ମହୁଲି ଜବତ କରୁଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କଲେ ଚଳିବ ନାହିଁ, କିନ୍ତୁ ଏପରି ଭାବରେ ଆନନ୍ଦପୁର ଉପଖଣ୍ଡରେ ଯୋଉ ମଦ ଏବଂ ବ୍ରାଉନ ସୁଗାର ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟର ବୃଦ୍ଧି ପାଉଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି।
କେନ୍ଦୁଝର ଜିଲ୍ଲାର ବଡ଼ବିଲଠାରେ CITU ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏକ ର୍ୟାଲି ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରିବାକୁ ଏକ ର୍ୟାଲି ମଧ୍ୟ ବାହାରିଥିଲା CITU ପକ୍ଷରୁ। CITU ନେତା ଇନ୍ଦ୍ରମଣି ବେହେରାଙ୍କ ନେତୃତ୍ୱରେ ଶତାଧିକ CITU କର୍ମୀ ହାତରେ ପ୍ଲାକାର୍ଡ଼ ଧରି ଆଜି ସହର ପରିକ୍ରମା କରିଥିଲେ ଏବଂ ସେମାନଙ୍କର ଦାବି ହେଉଛି, ଗତ ବର୍ଷ ଏହି ଦିନରେ ଯେଉଁ ସମ୍ବିଧାନ ଦିବସରେ ଯେମିତିକି କୃଷକମାନଙ୍କର ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଯେଉଁ ଆନ୍ଦୋଳନକୁ ଆଜି ଏକ ବର୍ଷ ପୂରିଛି ଏବଂ ସରକାର ବାଧ୍ୟ ହୋଇ କେନ୍ଦ୍ର ସରକାର ଯେଉଁ ତିନୋଟି କୃଷି ବିଲ୍କୁ ପ୍ରତ୍ୟାହାର କରିଛନ୍ତି ଏବଂ ଆଉ କିଛି ଦାବି ମଧ୍ୟ ଅଛି, ସେ ଦାବି ଗୁଡ଼ିକୁ ପୂରଣ କରିବାକୁ ଆଜି ଯେଉଁ ର୍ୟାଲି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଥିଲେ, ଦାବି କରୁଥିଲେ। ଏବଂ ଯେଉଁ ବିଦ୍ୟୁତ ବିଲ୍ ରହିଛି 2020 ବିଦ୍ୟୁତ ବିଲ୍, ତାକୁ ମଧ୍ୟ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି। ଯେଉଁ ଶ୍ରମ କୋଡ଼୍ 4ଟି ଲାଗୁ କରାଯାଇ ତାକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ CITU ଦାବି କରିଛି। ଏବଂ ଆଗାମୀ ସମୟରେ ଯଦି ଏଗୁଡ଼ିକୁ ପ୍ରତ୍ୟାହାର ନ କରନ୍ତି ତେବେ ନିଶ୍ଚିତ ଭାବରେ ସାମ୍ବିଧାନିକ ସ୍ତରରେ ଯେମିତି ଆନ୍ଦୋଳନ ଜାରି ରହିବା କଥା ଜାରି ରହିବ। ଏବଂ ଯେଉଁ କୃଷକ ଆନ୍ଦୋଳନରେ ଯେଉଁ 700 କୃଷକ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ କେନ୍ଦ୍ର ସରକାରଙ୍କର କୌଣସି ଦରଦି ନଥିବା ମଧ୍ୟ ଶ୍ରମିକ ନେତା କହିଛନ୍ତି। ଏ ନେଇକି ସେ କ୍ଷୋଭ ପ୍ରକାଶ କରିଛନ୍ତି ବା ଆଗାମୀ ସମୟରେ ମଧ୍ୟ ଏଭଳି ଆନ୍ଦୋଳନ ଜାରି ରଖିବେ, ଯାହା କହିଛନ୍ତି ସିଟୁ ନେତା।
ବର୍ତ୍ତମାନ ସମୟ ହୋଇଯାଇଛି ଜିଲ୍ଲା ରିପୋର୍ଟରରେ ଖବର ଏତିକି। ନମସ୍କାର।